ପ୍ରଶ୍ନ, ପଣ୍ଡିତ ନେହେରୁ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1889 ମସିହା ନଭେମ୍ବର 14 ତାରିଖ। ପ୍ରଶ୍ନ, ନେହେରୁଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ମୋତିଲାଲ ନେହେରୁ। ପ୍ରଶ୍ନ, ନେହେରୁଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ସ୍ୱରୂପାରାଣୀ। ପ୍ରଶ୍ନ, ପ୍ରାଥମିକ ଶିକ୍ଷା ପରେ ନେହେରୁ ପଢ଼ିବା ପାଇଁ କେଉଁ ସ୍ଥାନକୁ ଯାଇଥିଲେ? ଉତ୍ତର, ଲଣ୍ଡନର ହାରୋ କଲେଜ। ପ୍ରଶ୍ନ, ବାରିଷ୍ଟର ପାସ୍ କରି ନେହେରୁ କେବେ ଭାରତକୁ ଫେରିଲେ? ଉତ୍ତର, ମସିହା। ପ୍ରଶ୍ନ, ଚାକିରି ବା ଓକିଲାତି ନ କରି ନେହେରୁ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଲେ କାହିଁକି? ଉତ୍ତର, ଗାନ୍ଧିଜୀଙ୍କ ପ୍ରେରଣା ଓ ଭାରତକୁ ସ୍ୱାଧୀନତା କରିବାର ଇଚ୍ଛା। ପ୍ରଶ୍ନ, ନେହେରୁ କେବେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ? ଉତ୍ତର, 1921 ମସିହା ଅସହଯୋଗ ଆନ୍ଦୋଳନ, 1927 ସାଇମନ କମିଶନକୁ କଳାପତାକା ଦେଖାଇବା, 1930 ଲବଣ ସତ୍ୟାଗ୍ରହ, 1942 ଭାରତ ଛାଡ଼ ଆନ୍ଦୋଳନ। ପ୍ରଶ୍ନ, ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ ସେ କେତେଥର ଜେଲ୍ ଯାଇଥିଲେ ଓ ଜେଲରେ କେତେ ଦିନ କଟେଇଥିଲେ? 9 ଥର ଜେଲ୍ ଯାଇଥିଲେ, 14 ବର୍ଷ। ପ୍ରଶ୍ନ, ଜେଲରୁ ଇନ୍ଦିରାଙ୍କ ପାଖକୁ ଲେଖିଥିବା ଚିଠି କି ପୁସ୍ତକ ଆକାରରେ ପ୍ରକାଶ ପାଇଛି? ଉତ୍ତର, Glimpses of World History. Glimpses of World History କି ବିଷୟରେ ବର୍ଣ୍ଣିତ? ଉତ୍ତର, ଏଥିରେ ମଣିଷ ସଭ୍ୟତା ଓ ପୃଥିବୀ ଇତିହାସ ବିଷୟରେ ବର୍ଣ୍ଣିତ। ପ୍ରଶ୍ନ, ନେହେରୁଙ୍କୁ ଭାରତ ନିର୍ମାତା ବୋଲି କାହିଁକି କୁହାଯାଏ? ଉତ୍ତର, ନେହେରୁଙ୍କ ସମୟରେ ଭାରତ ସ୍ୱାଧୀନତା ଅସଲ ମୂଳଦୁଆ ପଡ଼ିଥିବାରୁ। ପ୍ରଶ୍ନ, ଜବାହରଲାଲ ନେହେରୁଙ୍କୁ କି ଆଖ୍ୟା ଦିଆଯାଇଛି? ଉତ୍ତର, ଶାନ୍ତିଦୂତ। ପ୍ରଶ୍ନ, ଜବାହରଲାଲ ନେହେରୁ କି ଧରଣର ବ୍ୟକ୍ତି ଥିଲେ? ଉତ୍ତର, ସାହସୀ, ଚତୁର, ଦେଶପ୍ରେମୀ, ଜିଦଖୋର, ଶିଶୁପ୍ରେମୀ। ପ୍ରଶ୍ନ, ନେହେରୁଙ୍କ ଜନ୍ମଦିବସକୁ କି ଦିବସ ନାମରେ ପାଳନ କରାଯାଉଛି? ଉତ୍ତର, ଶିଶୁ ଦିବସ। ପ୍ରଶ୍ନ, ବିଶ୍ୱ ପାଇଁ ନେହେରୁଙ୍କ ଅବଦାନ କ'ଣ? ଉତ୍ତର, ପୃଥିବୀର ନିରପେକ୍ଷ ଦେଶଗୁଡ଼ିକ ଏକ କରିବା ପାଇଁ ପଦକ୍ଷେପ। ପ୍ରଶ୍ନ, ନେହେରୁ କେବେ ମାନବ ଲୀଳା ଶେଷ କରିଥିଲେ? ଉତ୍ତର, 1964 ମସିହା ମଇ ମାସ 27 ତାରିଖ।